ମୋ ମାଟି ମୋ ଦେଶ ଆହ୍ବାନକୁ ସଫଳ କଲେ କଟକ ସହରବାସୀ। ଆଜି ବୀର ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓ ପ୍ରଧାନମନ୍ତ୍ରୀଙ୍କ ଆହ୍ବାନ କ୍ରମେ ସାରା ଦେଶରେ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି କଟକ ସଦର ବିଭିନ୍ନ ଅଞ୍ଚଳରେ। ଯୁବନେତା ଇଞ୍ଜିନିୟର ପ୍ରକାଶ ସେଠୀ ଗତ କିଛିଦିନ ଧରି କଟକ ସଦରର କିଶୋରନଗର, କନ୍ଦରପୁର, ନେମାଳ, ଉରାଳି ଓ ପରମହଂସ ଇତ୍ୟାଦି ଅଞ୍ଚଳରେ ହଜାର ହଜାର ରାଷ୍ଟ୍ରବାଦୀ ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି ମା ଭଉଣୀଙ୍କ ହାତରୁ ଚଉରା ମାଟି ଗ୍ରହଣ ଥିବା ଦେଖାଯାଇଥିଲା। ଗତ ରବିବାର ଦିନ କଟକ ସଦର 42 ମୌଜା ଚାନ୍ଦୁଲି ଗାଁରେ ମଧ୍ୟ ବିଜେପି ନେତା ପ୍ରକାଶ ସେଠୀଙ୍କର ଏହି ରାଷ୍ଟ୍ରବାଦୀ କାର୍ଯ୍ୟରେ ପ୍ରବଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ଶତାଧିକ ଯୁବକ, ମହିଳା ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଥିରେ ସ୍ୱତଃ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ବୀର ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବାକୁ ଥିବା ପ୍ରସ୍ତାବିତ ଅମୃତ ବାଟିକା କାର୍ଯ୍ୟ ପାଇଁ ସାରା ଦେଶରୁ ମାଟି ସଂଗ୍ରହ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଭଳି ରାଷ୍ଟ୍ରବାଦୀ କାର୍ଯ୍ୟ ନିଜେ କରିବା ସହ ଲୋକଙ୍କୁ ମଧ୍ୟ ଯୋଡ଼ିବେ ବୋଲି ବିଜେପି ନେତା ପ୍ରକାଶ ସେଠୀ କହିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।